ଶବ ବ୍ୟବଚ୍ଛେଦକୁ ନେଇ ଅସନ୍ତୋଷ ପ୍ରକାଶ କରି ଡାକ୍ତରଙ୍କୁ ଆକ୍ରମଣ ଘଟଣା ପାଇଁ 10 ଜଣ ଅଟକ ରଖିଛି ପୋଲିସ। କୋରାପୁଟ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଛି ଏଭଳି ଏକ ଅଭାବନୀୟ ଖବର। ଡାକ୍ତର ସନ୍ଦୀପ ପଣ୍ଡାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଛନ୍ତି ମୃତକଙ୍କ ପରିବାର। ଆକ୍ରମଣ ଘଟଣାରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟସେବା ବନ୍ଦ ରହିଛି। ଗତକାଲି ଗର୍ଭବତୀ ମହିଳାଙ୍କ ଅପମୃତ୍ୟୁକୁ ନେଇ ପୋଲିସ ନିଜ ଆଡୁ ଏକ ମାମଲା ରୁଜୁ କରିଥିଲା।
ଆପଣ ଗୋଟେ ଦେଖିବେ ନା ରୁମ୍ ହେଇଛି କି ନାହିଁ କହିକି ମୋର ଭୁଲ ଅଛି କି ସେଠି?
ଗର୍ଭବତୀ ମହିଳାଙ୍କର ଶବ ବ୍ୟବଚ୍ଛେଦ ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲା ପୋଲିସ।
ମୋର କାମ ଖାଲି ଡକ୍ଟର କାମ କରିବାର ଅଛି, ଆଡମିନିଷ୍ଟ୍ରେସନ କାମ ଆମର ନାହିଁ ନା ଆପଣଙ୍କର କାମ।
ମୃତ ମହିଳାଙ୍କ ସମ୍ପର୍କୀୟ ଶବ ବ୍ୟବଚ୍ଛେଦ ଗୃହ ଅବ୍ୟବସ୍ଥା ଥିବା ନେଇ ଡାକ୍ତରଙ୍କ ଉପରେ ରାଗିଯାଇ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ପୋଲିସ ତଦନ୍ତ କରି ଘଟଣାରେ ସମ୍ପୃକ୍ତ ଥିବା 10 ଜଣ ସମ୍ପର୍କୀୟକୁ ଅଟକ ରଖିଛି। ଗତକାଲି ଲମତାପୁଟ ବ୍ଲକ ଟିକରପଡ଼ା ପଞ୍ଚାୟତ ପାଞ୍ଜେଲ ଗାଁରେ କବିତା ଖିଲ ଘରେ ଅଚେତ ହୋଇ ପଡ଼ିଥିଲେ।
ଭୁଲ ରେକର୍ଡିଂ ଗୋଟେ କଲି ମୁଁ।
ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ କବିତାଙ୍କୁ ନେଇଥିଲେ ତାଙ୍କ ସମ୍ପର୍କୀୟ। ସେଠାରେ ଡାକ୍ତର କବିତାଙ୍କୁ ମୃତ ଘୋଷଣା କରିଥିଲେ। କବିତାଙ୍କ ବାପା ରାମ ଡଙ୍ଗରୀ ଝିଅର ଅଚେତ ରୋଗ ପୂର୍ବରୁ ଥିବା କହିବା ସହ ଶବ ବ୍ୟବଚ୍ଛେଦ ପାଇଁ ମନା କରିଥିଲେ। କିନ୍ତୁ ଡାକ୍ତର ପୋଲିସକୁ ଖବର ଦେବା ପରେ ନନ୍ଦପୁର ପୋଲିସ ଘଟଣାରେ ତଦନ୍ତ ଆରମ୍ଭ କରିଥିଲା ଏବଂ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲା।
ଆପଣ ଗୋଟେ ଦେଖିବେ ନା ରୁମ୍ ହେଇଛି କି ନାହିଁ କହିକି ମୋର ଭୁଲ ଅଛି କି ସେଠି? ମୋର କାମ ଖାଲି ଡକ୍ଟର କାମ କରିବାର ଅଛି, ଆଡମିନିଷ୍ଟ୍ରେସନ କାମ ଆମର ନାହିଁ ନା ଆପଣଙ୍କର କାମ।
ସେଠାରେ କବିତାଙ୍କ ସମ୍ପର୍କୀୟମାନେ ଅବ୍ୟବସ୍ଥାରେ ଶବ ବ୍ୟବଚ୍ଛେଦ କରାଯାଉଥିବା କହି ଡାକ୍ତରଙ୍କ ଉପରେ ଆକ୍ରମଣ କରିଥିଲେ। ଏନେଇ ଡାକ୍ତର ସନ୍ଦୀପ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଶବ ବ୍ୟବଚ୍ଛେଦକୁ ନେଇ ଅସନ୍ତୋଷ ପ୍ରକାଶ କରି ଡାକ୍ତରଙ୍କୁ ଆକ୍ରମଣ ଖବର ବର୍ତ୍ତମାନ ଆସୁଛି। 10 ଜଣଙ୍କୁ ଅଟକ ରଖି ପୋଲିସ ଛାନଭିନ କରୁଛି। କୋରାପୁଟ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଛି ଏଭଳି ଅଭାବନୀୟ ଖବର। ଡାକ୍ତର ସନ୍ଦୀପ ପଣ୍ଡାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିବା ଯାହା ଅଭିଯୋଗ ହେଇଛି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ସାମିଲ ହେଉଛନ୍ତି।
ଆପଣ ଗୋଟେ ଦେଖିବେ ନା ରୁମ୍ ହେଇଛି କି ନାହିଁ କହିକି ମୋର ଭୁଲ ଅଛି କି ସେଠି?
ସୌମ୍ୟରଞ୍ଜନ, ଡାକ୍ତରଙ୍କୁ ଆକ୍ରମଣ ଘଟଣାରେ 10 ଜଣଙ୍କୁ ଅଟକ ରଖାଯାଇଛି, ପୋଲିସ ଛାନଭିନ କରୁଛି।
ମୋର କାମ ଖାଲି ଡକ୍ଟର କାମ କରିବାର ଅଛି, ଆଡମିନିଷ୍ଟ୍ରେସନ କାମ ଆମର ନାହିଁ ନା ଆପଣଙ୍କର କାମ।
କ'ଣ ବିସ୍ତୃତ ଘଟଣା ଥିଲା ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ ଜ୍ୟୋତି, ଗତକାଲିର ଘଟଣା ଥିଲା। ଗତକାଲି ଯୋଉ ଲମତାପୁଟର ଜୈନିକ ମହିଳା ଜଣକ ଗର୍ଭବତୀ ଥିଲେ ଏବଂ ତାଙ୍କର ବାରମ୍ବାର ଅଚେତ ରୋଗ ଥିଲା, ଫିଟ୍ସ ରୋଗ ଥିଲା। କିନ୍ତୁ ଯେତେବେଳେ ସେ ତଳେ ପଡି ଯାଇଥିଲେ, ଘର ଲୋକ ପ୍ରଥମେ ସମ୍ପର୍କୀୟ ଘର ଲୋକ ଆଣି ତାଙ୍କୁ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରୁ କରୁ ଡାକ୍ତର ଦେଖୁ ଦେଖୁ ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଘୋଷଣା କରିସାରିବା ପରେ ଡାକ୍ତର ସାଙ୍ଗେ ସାଙ୍ଗେ ନନ୍ଦପୁର ଥାନାକୁ ଜଣାଇଥିଲେ। କିନ୍ତୁ ଥାନାବାଲା ଆସିବା ପରେ ସବୁ ତଦନ୍ତ କରିବା ପରେ ସବୁ ବ୍ୟବଚ୍ଛେଦକୁ ନନ୍ଦପୁର ଗୋଷ୍ଠୀ କେନ୍ଦ୍ରରେ ସବୁ ବ୍ୟବଚ୍ଛେଦ ହେବାକୁ କହିଥିଲେ। କିନ୍ତୁ ସବୁଠାରୁ ବିଡ଼ମ୍ବନାର କଥା ହେଲା, ନନ୍ଦପୁର ଯୋଉ ରହିଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଜି ପର୍ଯ୍ୟନ୍ତ ସବୁ ବ୍ୟବଚ୍ଛେଦ ଗୃହ ଗୋଟେ ନାହିଁ, ଯାହା ପାଇଁ ବାରମ୍ବାର ନିକଟ ଅତୀତରେ ବି ଦାବି ହେଇ ଆସୁଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ହେଇପାରିନାହିଁ।
ଆପଣ ଗୋଟେ ଦେଖିବେ ନା ରୁମ୍ ହେଇଛି କି ନାହିଁ କହିକି ମୋର ଭୁଲ ଅଛି କି ସେଠି? ମୋର କାମ ଖାଲି ଡକ୍ଟର କାମ କରିବାର ଅଛି, ଆଡମିନିଷ୍ଟ୍ରେସନ କାମ ଆମର ନାହିଁ ନା ଆପଣଙ୍କର କାମ।
ତେଣୁ ଯାହା ସବୁ ବ୍ୟବଚ୍ଛେଦ ଠିକ ସେ ହେଇପାରିନଥିବାରୁ, ଯେହେତୁ ବାହାରେ ସେଇ ଡାକ୍ତର ଜଣକ ଯୋଉ ଡାକ୍ତର ଚିକିତ୍ସା କରୁଥିଲେ ସନ୍ଦୀପ ମିଶ୍ର ସବୁ ବ୍ୟବଚ୍ଛେଦ କରୁଥିଲେ, ବାହାରେ ଯେହେତୁ କରୁଥିଲେ, ବାହାରେ ସବୁ ବ୍ୟବଚ୍ଛେଦ କରୁଥିବା ଦେଖି ସମ୍ପର୍କୀୟ ଲୋକ ତାତି ଉଠିଥିଲେ ଏବଂ ଡାକ୍ତରଙ୍କୁ ଠେଲାପେଲା କରିଥିଲେ ଏବଂ ଡାକ୍ତରଙ୍କୁ ଠେଲାପେଲାରେ ଯୋଉ ପିନ୍ଧିଥିବା ସାର୍ଟ ସମ୍ପୂର୍ଣ୍ଣ ଚିରି ଯାଇଥିଲା ଏବଂ କିଛି ତାଙ୍କ ଦେହରେ ବି ଆଘାତ ଲାଗିଥିଲା। ଏ ନେଇ ସେ ଥାନାକୁ ଜଣେଇଥିଲେ। ନନ୍ଦପୁର ଥାନାକୁ ଜଣାଇଲା ପରେ ନନ୍ଦପୁର ଥାନା ଆସି ତାଙ୍କ ସମ୍ପର୍କୀୟ ଥିବା 10 ମହିଳା, 5 ପୁରୁଷ ଏବଂ 5 ମହିଳାକୁ ଧରିକି ବର୍ତ୍ତମାନ ଥାନାରେ ଅଟକ ରଖିଛନ୍ତି। କିନ୍ତୁ ଦେଖନ୍ତୁ, ରୋଗୀ ସେବା ବି ଗତକାଲି ରାତିଠୁ ବନ୍ଦ ରହିଥିଲା। ଏବେ କିନ୍ତୁ ଯାହା ଏବେ ସୂଚନା ଖବର ମିଳିଛି, ସ୍ୱାଭାବିକ ଭାବରେ ଯିଏ ରହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତରଙ୍କ ସହିତ
ଆପଣ ଗୋଟେ ଦେଖିବେ ନା ରୁମ୍ ହେଇଛି କି ନାହିଁ କହିକି
ଓକେ
ଆଲୋଚନା
ମୋର ଭୁଲ ଅଛି କି ସେଠି?
ସୌମ୍ୟରଞ୍ଜନ, ସମ୍ପୃକ୍ତ
କରିବା ପରେ।
ମୋର କାମ ଖାଲି ଡକ୍ଟର କାମ କରିବାର ଅଛି, ଆଡମିନିଷ୍ଟ୍ରେସନ କାମ ଆମର ନାହିଁ ନା ଆପଣଙ୍କର କାମ।
ଡାକ୍ତରଙ୍କର କିଛି ରିଆକ୍ସନ ମିଳିଛି କି ଯେ ତାଙ୍କୁ ଯେଉଁ ଆକ୍ରମଣ ହେଇଥିଲା ଏବଂ କିଏ କିଏ ଆକ୍ରମଣ କରିଥିଲେ ତାଙ୍କ ବୟାନ ରେକର୍ଡ କଲାଣି ପୋଲିସ?
ନାଇଁ, ଦେଖନ୍ତୁ, ଏ ନେଇ ଯଦିଓ ଡାକ୍ତରଙ୍କ ସହିତ ପ୍ରତିକ୍ରିୟା ଆମେ ନେବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ସେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। କିନ୍ତୁ ବୟାନ ଯୋଉ 10 ଜଣ ରହିଛନ୍ତି ସମ୍ପର୍କୀୟ, ମୃତ ମହିଳାଙ୍କ 10 ଜଣ ସମ୍ପର୍କୀୟଙ୍କୁ ଥାନାରେ ଅଟକ ରଖି ଅଧିକା ପଚରା ଉଚରା କରୁଛି ନନ୍ଦପୁର ପୋଲିସ। ଜ୍ୟୋତି।
ପୋଲିସ ଏନେଇ ମଧ୍ୟ ଅଧିକ ଛାନଭିନ କରୁଛି। ଆପଣ ସେଇ ଚିତ୍ର ମଧ୍ୟ ଦେଖୁଥିଲେ, ଡାକ୍ତରଙ୍କୁ ଆକ୍ରମଣ, ପୋଲିସ 10 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।
ଆପଣ ଗୋଟେ ଦେଖିବେ ନା ରୁମ୍ ହେଇଛି କି ନାହିଁ କହିକି ମୋର ଭୁଲ ଅଛି କି ସେଠି? ମୋର କାମ ଖାଲି ଡକ୍ଟର କାମ।